ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ, ନୂଆ କିଛି କଥାକୁ ନେଇ, ନୂଆ କିଛି ଘଟଣାକୁ ନେଇ। ତ ଆଜିର ଘଟଣା ହେଉଛି କି ଆଜି ଆମ ଘରେ ଚନ୍ଦନ ପୂଜାର ଆୟୋଜନ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ବି ଆମ ଘରେ ଧୁମଧାମରେ ଚନ୍ଦନ ପୂଜାର ଆୟୋଜନ ହେଉଛି। ତ ସେଥିପାଇଁ ଭୋଜି ଭାତ, ଡେକୋରେସନ୍ ସବୁକିଛି ଆୟୋଜିତ ହୋଇଛି। ତ ଆସନ୍ତୁ ଯିବା, ଦେଖିବା ଏ ବର୍ଷର ଚନ୍ଦନ ପୂଜା ଆମ ଘରର ଆଉ କେମିତି କ'ଣ ଲାଗିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିନ୍ତ ମତାମତ ଦେବେ। ତ ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲ ଆରମ୍ଭ କରିବା ଏ ବର୍ଷର ଆମ ଘରର ଚନ୍ଦନ ପୂଜା। ଜୟ ଶ୍ରୀ ଜଗନ୍ନାଥ।
ସେ ଭୋଗରାଗ ସକାଳୁ ଭାଇ ଆଣି ଦେଇକିରି ହେଲେ ତା ଦେହ ଭଲ ନାହିଁ, ଏମିତି ଆସିବ। ଛୋଟଟା କଲ।
କରନ୍ତୁ।
ସାରେ ଗା ମା ପା ଧା ନି ସା ସରେ ନାରଦ ମୁନି, ସାରେ ଗା ସାରେ ନାରଦ ମୁନି, ବୀଣାବତୀ ଆନନ୍ଦ ସୁଧା ମଧୁର ଧ୍ୱନି, ବୀଣାବତୀ ମଧୁର ଧ୍ୱନି, ଚିତ୍ରକାରୀ
ମୁହଁ ଦେଖ, ମୁହଁ ଦେଖ। ଏଠି ମେକଅପ୍ ଚାଲିଛି ଆମର ଗ୍ଲୋ ହେବା ପାଇଁ। ଏଠି ଠାକୁରଙ୍କ ଚନ୍ଦନ ଏଠି ଖରାପ ବ୍ୟବହାର କରାହେଉଛି। ସ୍ମଗଲର ହୋଇ ଭୂତ। କାନ। ଘରେ ଆସେ। ତୋର ଷ୍ଟାଚୁ ଭଳିଆ, ତୁ ସତେବେଳେ ମାନେ ଷ୍ଟାଚୁ ମ୍ୟାନ୍ ଭଳିଆ ଦେଖାଯାଉଛି, ବୁଝିଲୁ? ଯା, ଠାକୁର ଟିକେ ମୁଣ୍ଡିଆ ମାରିଦେଇ ଆସିବୁ, ଯା ଉପରୁ। ଏଇ ଠାକୁର, ଯା ମୁଣ୍ଡିଆ ମାରି। ଚନ୍ଦନ ଏଇନା ଚାପ ଖେଳୁଛନ୍ତି। ଯା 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 ବେ। ହଁ, ଅନିଲ ଟିକେ ନା, ତୋତେ ପାଞ୍ଚ ଲୋକ ଦେଖିଲେ ତୋତେ କହିବେ, ବୁଝିଲୁ? ପାଞ୍ଚ ଲୋକ ଅନେକ। ପାଞ୍ଚ ଲୋକ ଦେଖିବେ କଣ? ଫୋନଟା ଦେ, ଫୋନଟା ଦେ, ଭିଡ଼ିଓ।
ହେଲା, ଓକେ, ରେଡି।
କଣ କହିବ ଦୀପ ଦେଖ, ଏ ଚନ୍ଦନ ଯାତ୍ରାରେ କେମିତି ତମେ ଚନ୍ଦନ ଲେପନ କରି ଠାକୁର ଠାକୁର ଟିକେ ଠାକୁର ଟିକେ।